Hello guys, welcome to my channel Manasi Creation. ମୁଁ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଆପଣମାନେ ଆସିକି ମୋ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯେମିତିକି ମୁଁ ଭିଡ଼ିଓ ବନେଇଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆପଣମାନେ ତ ଦେଖିପାରୁଛନ୍ତି, ଘରେ ଲକ୍ଷ୍ମୀ ପୂଜା ଚାଲିଛି। ସକାଳୁ ଉଠିକି ସବୁ ଟାୟାର୍ଡ଼। ତ ସକାଳୁ ସକାଳୁ ଉଠିକି ଚା ପିଇବା ହେଇଗଲାଣି, ତ ଗାଧୁଆ ପାଧୁଆ ସରିଲାଣି। ଏବେ ମୁଁ ଟିକେ ଉପମା ବନେଇ ଦେଉଛି ଟିଫିନ୍ ପାଇଁ, କାରଣ ବାହାର ଟିଫିନ୍ କିଛି ଖିଆଯିବନି। ତ ଘରେ ବିନା ପିଆଜ ରସୁଣ ହିଁ ସବୁ ଖିଆ ହେଉଛି। ତ ସେ ଯୋଗୁଁ ଟିଫିନ୍ ବନେଇଦେଲି। ଏପଟେ କ୍ଷୀର ବସେଇ ଦେଇଛି, ଆଉ ଥରେ ଚା ବନାଯିବ। ତ ଉପମା ବନେଇ ନେଉଛି, ତାପରେ ଦେଖିବା କ'ଣ କେମିତି ଅଛି। ଆପଣମାନେ ଭିଡ଼ିଓ ସହିତ ହିଁ ରୁହନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଆପଣମାନେ ଦେଖିପାରିବେ ଭିଡ଼ିଓ ଆଗକୁ ଆଗକୁ କ'ଣ ହେଉଛି। ତ ଏପଟେ ଆସିକି ପହଞ୍ଚିଲାଣି ମାଆଙ୍କ ପାଖରେ ସକାଳୁ ସକାଳୁ ମିଠା ଭୋଗ ଲାଗେ। ତ ମିଠା ଭୋଗ ହେଇସାରିଲାଣି। ତ ଟିଫିନ୍ ଖାଇସାରିଲା ପରେ ମିଠା ଭୋଗ ବି ଟିକେ କିଛି ଖାଇନେବା। ସୋ ଏଠି ସବୁ ଆସିକି ରୋଷେଇ ଘରେ ଦେଖନ୍ତୁ, ସମସ୍ତେ ଟିକେ ଟିକେ ଥମ୍ସଅପ୍ ପିଇଦେଲେ, ଫ୍ରିଜ୍ରେ ଥିଲା, କାରଣ ସକାଳ ଜଳଖିଆଟା ଖାଇସାରିଲା ପରେ ଟିକେ ଭଲ ଲାଗୁନଥିଲା। ସେ ଯୋଗୁଁ ସମସ୍ତେ ଟିକେ ଟିକେ ଥମ୍ସଅପ୍ ପିଇଦେଲେ।
ମା ଗାଧେଇନା ଡାକିଦବୁ।
ତ ଏପଟେ ଷ୍ଟାର୍ଟ ହେଇଗଲାଣି ରୋଷେଇ, କାରଣ ଲଞ୍ଚ ଟାଇମ୍ରେ ସମସ୍ତେ ଆମେ ଅରୁଆ ହିଁ ଖାଉଛୁ, ଯେହେତୁ ମା ଆମ ଘରେ ଅଛନ୍ତି, ବନ୍ଧୁବାନ୍ଧବ ବି ଆସିଛନ୍ତି, ସମସ୍ତେ ସମସ୍ତେ ଏକାଠି ହିଁ ଖାଉଛୁ। ତ ଏବେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ରୋଷେଇରେ ହେବ ଆଜି ଅରୁଆ ଡାଲମା, ଆଉ ସବୁଦିନ ମୁଗ ଡାଲମା ହିଁ ହେଉଛି, ଅରୁଆ ଡାଲମା। ଆଉ ଆଜି, କାଲି ତ ଦେଖିଥିଲେ ଆପଣ ଲାଷ୍ଟ ଭିଡ଼ିଓ ମୁଁ ପକାଇଥିଲି ଯେଉଁ, ସେଥିରେ ଓଉ ଖଟା ହେଇଥିଲା। କିନ୍ତୁ ଆଜି ଖଟାକୁ କେହି ଏତେ ଇଏ କଲେନି, କାରଣ ଆଜି ଶାଗ ଟିକେ ଫ୍ରେଶ୍ ଶାଗ ମିଳିଲା ମାର୍କେଟରେ। ତ ବାପା ଆଉ ଦାଦା ଶାଗ ଧରିକି ଆସିଥିଲେ। ତ ଆଜି ହେବ ଶାଗ ମୁଗ। ଆଉ ଯେଉଁ କଦଳୀ ଆମର କଟା ହେଇଥିଲା, ସେ ଗଛ କଟା ହେଇଗଲା, ସେଥିରୁ ବାହାରିଲା ମଞ୍ଜା। ତ ସେ ଯୋଗୁଁ କୁନି ବୋଉ ଆମର ମଞ୍ଜା ପ୍ରିପାରେସନ୍ କରିବେ ବୋଲି ରେଡ଼ି ହେଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏପଟେ ଶାଗ ମୁଗ ପ୍ରିପେୟାର ହେଇ ସରିବ ସରିଆ ହେଇ ଆସିଲାଣି, ଏପଟେ ଡାଲମା ବି ହେଇସାରିଲାଣି, ଅରୁଆ ବି ହେଇସାରିଲାଣି। ତ ଏବେ ଆମେ ଖାଇବା ପାଇଁ ବସିଯିବୁ ଆଉ ଟିକେ ପରେ। ତାପରେ ଆମର ଲଞ୍ଚ ସରିଲେ ଆମର ଆଜି ବଡ଼ ଭୋଗ ହେବ ମାଆଙ୍କ ପାଖରେ, ଆଉ ଆଜି ଆମର ଗାଁରେ ଖାଇବାକୁ ଦିଆଯିବ ଲୋକମାନଙ୍କୁ। ତ ସେଥିପାଇଁ ଆମକୁ ପ୍ରିପେୟାର କରିବାକୁ ପଡ଼ିବ। ତ ସେ ଯୋଗୁଁ ଆମେ ଜଲ୍ଦି ଜଲ୍ଦି ହିଁ ଆଜି ଲଞ୍ଚଟା 12ଟା ପାଖାପାଖି କରିଦେଲୁ, କାରଣ ଆମକୁ ସନ୍ଧ୍ୟା ପାଇଁ ପ୍ରିପେୟାର କରିବାକୁ ଦିଆଯିବ। ଆଜି ରାତିରେ ଭୋଜି ଅଛି ଆଉ ମାଆଙ୍କ ପାଖରେ ବଡ଼ ଭୋଗ ହେବ।
ପାଣି ପକେଇ ବାବୁନା ହେଲା ପାଣି ଯିବୁ କୁଆଡ଼େ? ନା, ଏଇ ଏଇ ସାନ ବୋଉ ଟିକେ ଡାଲି ଲଙ୍କା ଦେଇଦିଅନ୍ତୁ।
ଡାଲି ଲଙ୍କା, ଡାଲି ଲଙ୍କା।
ଏପଟେ ଦେଖନ୍ତୁ, ରାତି ରୋଷେଇ ପାଇଁ, ଭୋଜି ପାଇଁ ସବୁ ପ୍ରିପାରେସନ୍ ଚାଲିଲାଣି ଅଲରେଡ଼ି। ରାତିରେ ଆଇଟମ୍ରେ ବହୁତ କିଛି ଅଛି, ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଇଟମ୍ ଗୁଡ଼ାକ କ'ଣ ଜାଣିପାରିବେ। ତ ଦେଖନ୍ତୁ, ଆଇଟମ୍ରେ ଅଛି କ୍ଷୀରି, ପୋଟଳ ବେସନ ଆଳୁ ତରକାରୀ, ଏପଟେ ଆମ୍ବୁଲ ଖଟା, ଡାଲମା ଆଉ ଅରୁଆ, ଏତିକି ହିଁ ଅଣା ହେଇଛି। ଆଉ ସାଇଡ଼୍ରେ ପାମ୍ପଡ଼ ଅଛି।
ଦୌଡ଼େ ଦିଅ ଖାଇବାକୁ।
ସୋ ଗାଇଜ୍, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ସେୟାର ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।